ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ବଢ଼ିଆ ଅଛୁ। ଆଜି ହେଇଗଲା ଟାଇମ୍ ଆସିକି ସାର୍ 5ଟା, 5ଟା ବାଜିଗଲାଣି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ପରିବାରକୁ, ଆପଣମାନଙ୍କୁ ଏମିତି ସବୁବେଳେ ଖୁସିରେ ରଖିଥାନ୍ତୁ। ଆପଣମାନେ ସବୁବେଳେ ଏମିତି ହସୁଥାନ୍ତୁ। ଟାଇମ୍ ଆସିକି 5ଟା ହେଇସାରିଲାଣି। ମୁଁ ଏବେ ଉଠି ସାରିଲିଣି। ଦେଖିଲି କାଉମାନେ ବସିଛି, ସେ ତାଙ୍କ ପାଇଁ ଖାଇବା ନେଇକି ଆଇଛି, ମୁଢ଼ି ସେଉ। ଦେଖ କେତେ ସୁନ୍ଦର ବଇଛି। ଖାଇବାକୁ ଦେଲେ ଏଇନା ଖାଇବେ ଆସିକି। ତାଙ୍କୁ ଖାଇବା ଦେଇଦେବା। ସକାଳର କର୍ମ ଆଗ ମୋର ଏଇଟା। ସକାଳୁ ଉଠିଲେ ଟିକେ ଭଗବାନଙ୍କୁ ପ୍ରଣାମ କରିବି, ତାପରେ ଉଠିଲେ କାଉମାନଙ୍କୁ ଖାଇବାକୁ ଦେବି। ଆପଣମାନଙ୍କୁ ମୁଁ କାଲି କହିଥିଲି ନା ମୋତେ କାଲି ଭଲ ଲାଗୁନି ବୋଲି, କେଉଁ କାରଣ ପାଇଁ ଆପଣମାନଙ୍କୁ କହିଥିଲି। ତ ଦେଖନ୍ତୁ ଆଜି କେତେ କାମ ପଡ଼ିଛି। କାଲି ରାତିରେ ଆଉ କଲିନି, କାଲି ରାତିରେ ରାଗିକି କାମ କିଛି କଲିନି। ଦେଖ କେମିତି ପଡ଼ିଛି, କେତେ ବାସନ ପଡ଼ିଛି ଦେଖ। ସବୁ ମଜାମଜି କରାହେବ ଏବେ, ସେଥିପାଇଁ ଟିକେ ଜଲ୍ଦି ଉଠି ଯାଇଛି। କହିଲି ବାସନ ପତ୍ର ପଡ଼ିଛି, ବାସନ ମଜାମଜି କରିଦେବି। ପୁଅ ବି ସ୍କୁଲ ଯିବ, ତାକୁ ବାହାର କରିଦେବି। ତ ସେଇଥିପାଇଁ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି। ହଁ, ଭିଡ଼ିଓରେ ଥାଆନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ବି ଦେଖିଥାନ୍ତୁ। ହାଇ ଫ୍ରେଣ୍ଡସ୍, ଏବେ ମୋର ଗାଧୁଆ ପାଧୁଆ ସରି ପୂଜା ପାଠ ସବୁ ଶେଷ। ଆଉ ଗୋଟେ ଖାସ୍ କଥା ଆପଣମାନଙ୍କୁ ମୁଁ କହୁଛି, କେବେ କହିନଥିଲି। ଆମର ବକ୍ସ ଅଛି, ଶୁଭୁଥିବ ବୋଧେ, ଦେଖେଇ ଦେଉଛି।
ଏମିତି ଝଡ଼।
ଆଉ ଏଇଟା ବାଜିବାର କାରଣ ଆମକୁ ରିଜିନ୍ ତମକୁ ମୁଁ କହିଦେଉଛି। ଏଇ ବକ୍ସଟା ବଜେଇଲେ ନା ମୋତେ ନିଜକୁ ମାନେ ଗୋଟେ ବହୁତ ବଢ଼ିଆ ଲାଗେ। ଏମିତି ଲାଗେ, ଆପଣମାନଙ୍କୁ କହୁଛି ମୁଁ, ଯେମିତି ମୋତେ ଲାଗେ ବାହାର ଦୁନିଆଟା ମୁଁ କିଛି ଦେଖୁନି। ଯଦି ମୁଁ ବାଜେ ଏଇଟା, ମୁଁ ୟାକୁ ବଜେଇ ଦେଇକି ମୋ ଘରେ ଯେତେ କାମ ଥିଲେ ମୋତେ କାମ ଜଣାପଡ଼େନି ଯେ ମୁଁ ଏତେ କାମ କଲି, ଏତେ କାମ କଲି ବୋଲି। କେହି ଲୋକ ନଥିଲେ ମୁଁ ତାକୁ ବଜେଇଦେବି, ଆରାମସେ ଶୁଣି ଶୁଣି ସବୁ କାମ ସାରିଦେବି, ଆରାମସେ ଶୁଣି ଶୁଣି ଶୋଇବି। ନହେଲେ ଏକା ଏକା ବସିକି ବୋର୍ ହେବି କ'ଣ ପାଇଁ, ସେଥିପାଇଁ ସେଇଟାକୁ ବଜେଇଦିଏ। ଏଇଟା ନା ମୋତେ ଏତେ ଶାନ୍ତି ଲାଗେ ମୋତେ, ଖାସ୍ କରି ମୋ କଥା କହୁଛି, କାହାକୁ ଭଲ ଲାଗେ ନ ଲାଗେ ମୁଁ ତ ସେଇଟା ଜାଣିନି। ପ୍ରାୟ ଲୋକ ବି ଅଛନ୍ତି ଯିଏକି ବକ୍ସ ବଜେଇଲେ ବିରକ୍ତି ହେବେ, ଗୀତ ବାଜିଲେ ବିରକ୍ତି ଲାଗିବ, ଗୀତ କିଆଁ ଲଗାଉଛ କରୁଛ, ମାନେ ଅଛନ୍ତି ଲୋକ ଅଛନ୍ତି। କାହାକୁ କେମିତି ଲାଗେ, ସମସ୍ତଙ୍କ ରିଜିନ୍ ଅଲଗା ଥାଏ, ସମସ୍ତଙ୍କ ଚଏସ୍ ଅଲଗା ଥାଏ। କିନ୍ତୁ ମୋ ଚଏସ୍ ଏଇଟା, ମୋତେ ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ମୁଁ କାହାକୁ ଖୋଜେନି ସେଇ ସମୟରେ। ଘରେ ଇଏ ରହନ୍ତିନି, ସକାଳ ଏବେ ରହୁଛନ୍ତି ଯେହେତୁ କାମ ଟିକେ ନାହିଁ ସେଥିପାଇଁ ରହୁଛନ୍ତି। ଇଏ ଘରେ ରୁହନ୍ତିନି, ଇଏ ସକାଳ 7ରେ ଯିବେ, ରାତି 8ରେ ଆସିବେ। ପିଲାମାନେ ସ୍କୁଲ ପଳେଇବେ। ଭାବୁଥାନ୍ତୁ ଘରେ ଏକା ମୁଁ କେମିତି ଲାଗୁଥିବ। ସେଇଥିପାଇଁ ମୁଁ କାହାକୁ ଖୋଜେନି, କାହା କଥା ଚିନ୍ତା କରେନି। ପିଲାମାନଙ୍କୁ ସ୍କୁଲ ଛାଡ଼ିଦିଏ, ତାଙ୍କ ଟିଫିନ୍ ତାକୁ ବାହାର କରି ତାଙ୍କୁ ଦେଇଦିଏ। ବଡ଼ ସିଏ ତାର ସ୍କୁଲ ପଳାଏ। ମୁଁ ଆରାମସେ ଆକୁ ବଜେଇଦେବି, ଘର ଭିତରେ ଲକ୍ ଦେବି, ଆରାମସେ ଘର ଭିତରେ ରହିବି। ବାହାର କାମ ସବୁ ସାରିଦେଇକି ଘର ଭିତରକୁ ଆସିବି। କିନ୍ତୁ ଆଗ ବାହାର କାମ ସବୁ ସାରିଦେବି, ଝାଡ଼ୁ କରିବା, ଖତ ପାଣି ଛିଟିବା, ଯାହା ବି କାମ ଥିବ ବାହାରର, ଲୁଗାପଟା ଶୁଖେଇବା, ସବୁ କାମ ସାରିଦେବି, ଘର ଲକ୍ ଦେବି, ଏହାକୁ ବଜେଇକି ରହିବି। ବହୁତ ଖୁସି ଲାଗେ, ଏତେ ଖୁସି ଲାଗେ କହିଲି ବା ମୁଁ ବାହାର ଦୁନିଆ କିଛି ଆଉ ଦେଖେନି। ବାହାରେ କିଏ କାହାକୁ କ'ଣ କହିଲା କି କ'ଣ କଲା କ'ଣ କିଛି ଦେଖେନି। କିନ୍ତୁ ଏଇଟା ଗୋଟେ କଥା ମନେ ରଖିଥିବେ, ଆପଣମାନେ ଯାହା ବି ହୁଅନ୍ତୁ ନା କାହିଁକି, ଆପଣଙ୍କ ମାନଙ୍କ ଭିତରେ ମନରେ ଯାହା ଥାଉ, ଆପଣମାନେ କେତେବେଳେ କାହାକୁ କାହା ସାମ୍ନାରେ ବଡ଼ ପାଟି କରି କଥା କହିବେନି। ଏ ଗୋଟାକ କଥା ମନେ ମନେ ରଖିବେ। ଯଦି ସାମ୍ନା ଲୋକ ଆପଣମାନଙ୍କୁ କିଛି କହୁଛି, ଆପଣମାନେ ଶୁଣିବେ। ଯଦି କହିବାର ଅଛି, କହିବାକୁ ମନ ନାହିଁ, କହିବେ, ଯେଉଁଟା ଠିକ୍ ଲାଗିବ କହିବେ।
ଯେମିତି କଥାରେ ଅଛି, ପାଟିରୁ ଖସି ଖସି ଯାଇଥିବା କଥା ତୀରରୁ ଖସି, କ'ଣ କହନ୍ତି, ଧନୁରୁ ଖସି ଯାଇଥିବା ତୀର ନା କ'ଣ ଗୋଟେ ଅଛି କଥାରେ, ଏତେ ୟାଦ ନାହିଁ ମୋର। ସେଇଭଳିଆ ପାଟିରୁ ଥରେ ଖସିଗଲେ କଥା ରିଟର୍ଣ୍ଣ ଆଉ ଆସିବନି। ଆପଣମାନେ ତ ଜାଣିଥିବେ, ମୁଁ ଆଉ କ'ଣ କହିବି। ସେଇଥିପାଇଁ କହୁଛି, ଯେତେବେଳେ ବି ଯେଉଁ କଥା କହିବେ, ସାମ୍ନା ଲୋକ କହିଲା, ଆପଣମାନେ ଶୁଣିଲେ, ତାକୁ କହିବାର 5 ମିନିଟ୍ ପରେ ଟିକେ ଭାବିବେ, ଏ କଥାଟା କହିଲେ ଠିକ୍ ହେବ ତ? ରାଗ ହିଁ ସବୁ ମୂଳର କାରଣ। ରାଗରେ ଆପଣମାନେ କିଛି ବି କହିଦେବେ, ସେ କଥା ଆଉ ଫେରିବନି। ସେଇଥିପାଇଁ ମୁଁ ବହୁତ ଥର ଅନୁଭବ କରିଛି, ମୋ ନିଜ ଲୋକମାନେ ମୋତେ ଏମିତି ବହୁତ କଥା କହିଛନ୍ତି। ରାଗରେ ମୁଁ କେତେବେଳେ କେଉଁ ପଦ କହିଦିଏ, ପଛରେ ଭାବେ କାହିଁ ମୁଁ ସେଇଟା କହିଲି। ଯଦି ସେ ପଦକ ସେଠି ନ କହିଥାନ୍ତି, କ'ଣ ହେଇନଥାନ୍ତା? ସେ ପଦକ ଲାଗି ଆଜି କେତେ ବଡ଼ ଦୁର୍ଘଟଣା ହେଇଗଲା। ଏଇଭଳିଆ କିଛି ଗୋଟେ କିଛି କଥା ଗୋଟେ ଅଛି। ଆଉ ସେଇଥିପାଇଁ କହୁଛି, ସବୁ ଦେଖିବେ, ସବୁ ଶୁଣିବେ, ତାପରେ ଆପଣମାନେ କହିବେ। ଯଦି ମାନିବେ ଭଲ, ନ ମାନିବେ ଆପଣମାନଙ୍କ ପାଇଁ ଦେଖିବା। ଚାଲନ୍ତୁ ଏବେ ଦେଖିବା ରୋଷେଇବାସ କେତେ ବାଟ ଗଲା। ଆମର ସେ ଅଲରେଡ଼ି ସରି ସାରିଲାଣି। ଭାତ ଛଣା ହେଉଛି, ଏ ଭାତ ଛଣା ହେଉଛି। ଏଇଟା ଡାଲି। ଏଇଟା ଡାଲମା। ଡାଲମା, ଏଇଟା ବନ୍ଧାକୋବି ତରକାରୀ। ଆଜି ଟିକେ ଜଲ୍ଦି, ଆଜି ଟାଇମ୍ ଅଛି ସାର୍ପ 8ଟା, 8ଟା ବାଜିଛି। ତ ଜଲ୍ଦି ଆଜି ରୋଷେଇ ସରିସାରିଲାଣି, କାହିଁକି ନା ଆଜି ଯେହେତୁ ମାଉସୀ ଘର ମେର୍କି ଦିଆ ହେଇଛି, ମାଉସୀ ଘର ଘରକୁ ଟିକେ ଖାଇବା ଦେବାକୁ ପଡ଼ିବ। କାହିଁକିନା ତାଙ୍କର କ'ଣ କହନ୍ତି ଏଇଟା କାମ ନା ଦଶ ଦଶ ନା କାମ, ଆଜି ଯେହେତୁ ତାଙ୍କର ଖାଇ ସରୁଛି, କ'ଣ କ୍ଷୀରବାର କହନ୍ତି ଯେଉଁଟାକୁ, କ'ଣ ସେଇଟା ହେଇକି ଘିଅ ମୁହଁ ପାଆନ୍ତି ଯେଉଁଟା ସେଇଟା, ସେଇଥିପାଇଁ କି ତାଙ୍କ ଘରକୁ ଆଜି ଖାଇବାକୁ ଦିଆଯିବ। ସେଇଥିପାଇଁ ଆମର ଟିକେ ଜଲ୍ଦି ରୋଷେଇ ସରିଯାଇଛି। ନହେଲେ ଏତେବେଳକୁ ଆପଣମାନେ ଜାଣିଛନ୍ତି ଆମର 10ଟା 11ଟାରେ ରୋଷେଇ। ତ ଭାତ ହେଇସାରିଲାଣି, ପୁଅ ପାଇଁ ଆଳୁ ସିଝା ହେଇଛି, ସେ ଆଳୁ ଚକଟା ଖାଇବ। ବନ୍ଧାକୋବି ତରକାରୀ ଯେହେତୁ ଖାଇବନି ସେ। ଡାଲମା ଫାଲମା ସବୁ ରେଡ଼ି। ଆପଣମାନଙ୍କୁ ଦେଖେଇବି ନା। ଏଇଟା ଏଠି ଖୋଲିଲା ହାଲକା କି ଗ୍ୟାସ୍। ଏଇଟା ଦେଖନ୍ତୁ ନା, ଯେଉଁ କାର୍ତ୍ତିକ ମାସ ଚାଲିଛି, ଆମର ଆମିଷ ନାହିଁ। ଆଉ ତାପରେ ହେଉଛି କ'ଣ, ଶୁକ୍ରବାର ସନ୍ତୋଷୀମା, ମଙ୍ଗଳବାର ହନୁମାନ ମନ୍ଦିର, ସେଇଥିପାଇଁ ଆମର ଏଇଟା ହେଉଛି ଡାଲମା ପାଇଁ କେବଳ ମସଲା କରାହେଇଛି। ଏଥିରେ ଅଛି ଗୁଜୁରାତି, ଲଙ୍କା, ଶୁଖିଲା ଲଙ୍କା, ଜିରା ଭଜା, କ'ଣ ସେଇଟା, ଗୋଲମରିଚ, ତେଜପତ୍ର ଭଜା ସବୁ ଦେଇକି ଆଉ ଗୋଟେ ପେଷ୍ଟ କରାହେଇଛି, ଯିଏକି ଡାଲମା ଉପରେ ପକା ବି ହେଇଛି। ଦେଖନ୍ତୁ, ଏଇଟା ଡାଲମା ଉପରେ ପକା ହେଇଛି। ୟାକୁ ପକେଇଲା ମାନେ ଏତେ ଟେଷ୍ଟ ଲାଗୁଛି, ଯେମିତି ଲାଗେ କେମିତି କହନ୍ତି ନା, ଏ ଯେଉଁ ଭୋଜି ଭୋଗ ଦିଆଯାଏ, ପୂଜା ଫୂଜା ହେଲେ ଭୋଗ ଫୋଗ ଦିଆଯାଏ, ସେଇଭଳିଆ ପୁରା ଟେଷ୍ଟ ଲାଗେ, ଭଲ ଲାଗେ। ଆଉ ମୋର ତ କିଛି କାମ ନାହିଁ, ସରିଲା ତ ସବୁ କାମ। ଏବେ ଆମର ପୁରା ରେଷ୍ଟ, ଖାଲି କେବଳ ଖାଇବା ବାକି ଅଛି। ଏବେ କ'ଣ ଲାଗିଲା? ଟମାଟୋ ଫମାଟୋ କ'ଣ ଗୋଟେ ଲାଗିଲା, ଲାଇନ୍ ପଳେଇଛି, ସେଥିପାଇଁ ବକ୍ସ ବନ୍ଦ ହେଇଗଲା। ତ ସେଇଆ କଥା ଆପଣମାନଙ୍କୁ ମୁଁ ସବୁବେଳେ କହି ରଖିବି, ଆପଣମାନେ ଯାହା ବି କହୁଛନ୍ତି ଟିକେ, ଯାହାକୁ ବି କହୁଛନ୍ତି ଟିକେ ଭାବି ଚିନ୍ତିକି କୁହନ୍ତୁ।
କାହିଁକିନା ଆଜିକାଲି ଦୁନିଆ ହିଁ ଖରାପ। ଯାହାକୁ ଭଲ କହିବ ସେମାନେ ଖରାପ ବୁଝିବେ, ଯାହାକୁ ଖରାପ କହିବ ସେମାନେ ଭଲ ହିଁ ବୁଝିବେ। ସେଇଥିପାଇଁ କହୁଛି, ଦୁନିଆ ଖରାପ। ଯେହେତୁ ଦୁନିଆ ଖରାପ, ଆପଣମାନେ କାହିଁ ଖରାପ ହେବେ? ଆପଣମାନଙ୍କ ହିସାବରେ ଆପଣମାନେ କଥା କୁହନ୍ତୁ। କାହିଁକି ଦୁନିଆ ଲାଗି, ମାନେ ଏ ଲୋକଙ୍କ ଲାଗି ଆପଣମାନଙ୍କ ମନ ଖରାପ ହେବ? ଆପଣମାନେ ନିଜେ ତାଙ୍କ ଆଗରେ ଖରାପ ହେବେ ଯେ ନାଇଁ, ମୋତେ ସେ ଏମିତି କହିଲା, କ'ଣ ପାଇଁ ଏମିତି କହିଲା, ସେ ମୋତେ କ'ଣ କହିବାର ନଥିଲା, ଏଇଭଳିଆ। ସେଇଥିପାଇଁ ମୁଁ କହୁଛି, ସବୁବେଳେ କୁହନ୍ତୁ, ଯେତିକିଟା କହିବା ଆବଶ୍ୟକ ସେତିକି କୁହନ୍ତୁ, ଯେତିକି କହିବା ଆବଶ୍ୟକ ନୁହଁ ସେଇଟା କୁହନ୍ତୁନି। ଭାବିବେ, ମୁଁ ଏଇ କଥାଟା କହିଲେ ଠିକ୍ ହେବ ତ? ସେଇ ଯେଉଁ କଥାଟା କହିଛି ତା କଥାକୁ ଏ କଥାଟା କହିଲେ କାଟିବ ତ? ମାନେ ଯେମିତିକି ସେ ଗୋଟେ କଥା କହିଛି, ତୁ କାହିଁ ଏଇ ଜିନିଷଟା କରୁଛୁ? ମୋତେ ଜଣେ କହିବ, ତୁ ଏଇ ଭିଡ଼ିଓଟା କାହିଁ କରୁଛୁ? ମୁଁ ତାକୁ ଟିକେ ଭାବିବି, ତାପରେ କହିବି, ମୁଁ ତା'ର ଆନ୍ସର୍ ଦେବି, ମୁଁ ଯଦି ଭିଡ଼ିଓ କଲି ଆପଣମାନଙ୍କର କିଛି ଅସୁବିଧା ଅଛି କି? ଯଦି ମୁଁ ଏ କଥାଟା କହିଲି, ଯଦି ସେ ଏଇ କଥାଟା କହିଲା, ଯଦି ମୁଁ ଏ କଥାଟା କହିଲି, ତାକୁ ଯଦି ତା କଥାକୁ କାଟି ପାରିଲା, ତାକୁ ବାଧିଲା, ସେ ଜାଣିବ ଯେ ନାଇଁ, ଗୋଟେ ଲୋକ ତା ହିସାବରେ ତାର ସେ କାମ କରୁଛି, ତାକୁ କାହିଁ ଆମେ କହିବା କି କ'ଣ କରିବା? ଯଦି ଭାବିଲା ସେ ଜାଣିବ ତୁମ କାମ ଦେଲା ତୁମ କଥା। ତ ଆଜିକାଲି ଦୁନିଆରେ କାହାକୁ କିଛି ଫରକ ହିଁ ପଡ଼ୁନି। ଆପଣମାନେ କହିଲେ ନୁହଁ, ନ କହିଲେ ନୁହଁ, କିଛି ଫରକ ପଡ଼ୁନି। ମୁଁ ଦେଖୁଛି, ମୁଁ ବି ବ୍ଲଗ୍ ଦେଖୁଛି, ମୁଁ ବି ସମସ୍ତଙ୍କ ବ୍ଲଗ୍ ଦେଖେ। ଏମିତିକି ମୁଁ ବେଶୀ ବ୍ଲଗ୍ ଦେଖେ ରାଜକୁମାର ବ୍ଲଗ୍, ଯେଉଁ ହଣ୍ଟେଡ଼୍ ବ୍ଲଗ୍ ସେମାନେ କରୁଛନ୍ତି, ସେଇଟା ଟିକେ ବେଶୀ ମୁଁ ଦେଖେ। ଆଉ ସମସ୍ତଙ୍କର ବି ଦେଖେ, ସମସ୍ତଙ୍କର ଦେଖେ, କିନ୍ତୁ ବେଶୀ ତାଙ୍କଟା ଦେଖେ। ତାଙ୍କଟା ସେମାନେ ରିଅଲ୍ ଦେଖାଉଛନ୍ତି ଭାଇ। ସେମାନଙ୍କ ଜାଗାରେ ଯଦି ଆପଣମାନେ ଯେଉଁମାନେ ରୋଷ୍ଟ କରୁଛନ୍ତି, ଯେଉଁମାନେ ତାକୁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଥରେ ଯାଅ ନା ତାଙ୍କ ସହିତ, ତାଙ୍କମାନଙ୍କ ସହିତ ସେ ଜାଗାରେ ଟିକେ ନିଜେ ଆପଣମାନେ ଯାଇକି ସେ ଯେମିତି କରୁଛନ୍ତି ତାଙ୍କ ସହିତ ଟିକେ ଯାଅ। ଆପଣମାନେ ତାଙ୍କ ସହିତ ସେ ଜାଗାର କେମିତି କ'ଣ ହେଉଛି କ'ଣ ନାହିଁ, ସେ ଯେମିତି ଦେଖାଉଛନ୍ତି, ତାଙ୍କ ସହିତ ଥରେ ଯାଅ, ତାପରେ ଆପଣମାନେ ଜାଣିବେ। ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି କେବଳ ତାଙ୍କମାନଙ୍କ ପାଇଁ, ଆଉ କାହା ପାଇଁ ନୁହଁ କି କେହି ମନକୁ ନେବେନି। ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି କେବଳ ତାଙ୍କମାନଙ୍କ ପାଇଁ ଏ କଥା। ଥରେ ଯାଅ ତାଙ୍କ ସହିତ ଆଉ ଥରେ ଦେଖିକି ଆସ ସେମାନେ କ'ଣ କରୁଛନ୍ତି। ସେମାନେ ମିଛରେ କହୁଛନ୍ତି କି ବାହାନା କରୁଛନ୍ତି କି ଲୁଗା ପିନ୍ଧେଇକି ବସେଇ ଦେଉଛନ୍ତି? ଆପଣମାନେ ଯେମିତି କହୁଛନ୍ତି ଲୁଗା ପିନ୍ଧେଇକି ବସେଇ ଦେଉଛନ୍ତି, ଏଇଟା ଏମିତି ଛାଇଟା ଦେଖେଇ ଦେଉଛନ୍ତି, ଠିକ୍ ଅଛି, ଆପଣମାନେ ଥରେ ଯାଇକି ଦେଖ। ଯଦି ଆପଣମାନଙ୍କୁ ଡର ଲାଗିଲା, ତାହେଲେ ତୁମେମାନେ ଯଦି ଏମିତି, ସରି, ତମେ କହିଦେଲି, ଆପଣମାନେ ଯଦି ଏମିତି କହୁଛନ୍ତି, ତାହେଲେ ସେଇଠି ସେଇ ଜାଗାରେ ଉପସ୍ଥିତ ଥିବା ଲୋକ ତାଙ୍କମାନଙ୍କ ମନ କ'ଣ ହେଉଥିବ, ତାଙ୍କମାନଙ୍କ ଛାତି କ'ଣ ହେଉଥିବ? ଆମେ ଘରେ ଥାଇକି ଭିଡ଼ିଓ ଦେଖୁଛେ, ରାତି ହଉ ଦିନ ହଉ ଆମ ଦେହ ଥରୁଛି ନା? ଆମେ ଘରେ ଥାଇକି ଲାଇଟ୍ ଲଗେଇକି, ଘରେ ଥାଇକି ଘର ଚାରିପାଖରେ କବାଟ ଦେଇକି ଦେଖୁଛେ। ସେମାନେ କ'ଣ କରୁଛନ୍ତି? ବାହାରେ ଯାଇକି ଗୋଟେ ଦୁଇଟା ସମୟରେ ଯାଇକି ଦେଖାଉଛନ୍ତି କ'ଣ ହେଉଛି କ'ଣ ନାହିଁ, ରିଅଲ୍ଟା ଆପଣମାନଙ୍କୁ ଦେଖାଉଛନ୍ତି ସେ। ଭାଇ, ସୁଧୁରି ଯାଅରେ, ଯେଉଁମାନେ ତାଙ୍କମାନଙ୍କୁ ରୋଷ୍ଟ କରୁଛ, ବ୍ୟାଡ଼୍ କମେଣ୍ଟ ଦେଉଛ। କ'ଣ କହିବା, ଯିଏ ଯେମିତି ସେ ସେମିତି କରିବ। ଆଉ ଆମେ ତ କିଛି କହିଲେ କାହାକୁ ଫରକ ପଡ଼ିବନି। ଦୁନିଆଟା ସେମିତି, ଯାହାକୁ ଯେଉଁଟା ଭଲ ଲାଗେ ସେ ସେଇଟା କରେ। ତ ଠିକ୍ ଅଛି, ଆମର ରୋଷେଇବାସ ଏବେ ସରିସାରିଲାଣି। ପିଲାମାନେ, ବଡ଼ ପୁଅ ଖାଇ ବସିଛି, ସେ ଏଥର ସ୍କୁଲ ଯିବ, ଟ୍ୟୁସନ୍ ଆସି ସାରିଲାଣି, ଟାଇମ୍ରେ ଯିବ। ଏ ରୋଷେଇବାସ ଶେଷ ଆମର। ତ ଏବେ ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓରେ ଥାଆନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖୁଥାନ୍ତୁ। ଆମର ସକାଳର ଖାଇବା ରେଡ଼ି, ଭାତ, ଡାଲମା, ତା ସହିତ ପାଗ। ଆପଣମାନେ ଜାଣିଥିବେ ପାଗଟା ଆମର ନିହାତି ଦରକାର। ପାଗ, ତା ସହିତ ବନ୍ଧାକୋବି ତରକାରୀ। ଭାତ ଡାଲମା, ଆଜି ସକାଳର ଖାଇବାଟା ଭାତ ଡାଲମାରେ ଆରମ୍ଭ। ଗରମ ଭାତ, ପୁଣି ପଖାଳ ଭାତ ଆଜି ନାହିଁ। ତ ପାଗ।
ମସ୍ତ ଅଛି, ଖାସ କରି ପାଗ। ବକ୍ସ ବାଜିଲା, ବକ୍ସ ଲଗ। ଆସନ୍ତୁ, ଆମର ସକାଳର ଖାଇବା ଅଲରେଡ଼ି ରେଡ଼ି। ଗାଇସ୍, ଏବେ ଟାଇମ୍ ହେଇଗଲା 7, 6ଟା। ଆମର ବି ଲିଚୁ ଫିଚୁ ଚାରିଆଡ଼େ ଲଗା ହେଇଗଲାଣି, କାମ ସରିଲାଣି। ଯେହେତୁ କାଲି ଦୀପାବଳି ଅଛି, କାଲି ଘରେ ଭୋଜି ଅଛି ବୋଲି ଫୋନ୍ ଆସିଥିଲା, ଘରେ ବି ଭୋଜି ଅଛି, ସେଥିପାଇଁ ଆଉ କାଲି ତ ଏତେ ଆଉ ଏତେ ସାରା କାମ କରିହେବନି ସିଆଡ଼େ ରହିଲେ, ସେଥିପାଇଁ ଆମେ ସବୁ ଲଗେଇ ସାରିଲୁଣି। ଘରେ ବି ଲାଗିଛି, ତା ଘରଟା ମୁଁ ଦେଖାଉଛି, ଦେଇନି ମୁଁ ଏଇଟା। ଇଏ ହେଲା ଆମ ରୁମ୍। ରୁମ୍ଟାକୁ ଡେକୋରେଟ୍ ଏତିକି କରାହେଇଛି। ଆଉ ଯେହେତୁ ଏସି ପଟକୁ କନେକ୍ସନ୍ ନାହିଁ, ସେଥିପାଇଁ ଆଉ ହେଇପାରିଲାନି। ଏତିକି ହେଇଛି ଆଉ ରୁମ୍ର ଆଉ ଡାଇନିଂଟା ଏତିକି। ଆଉ ଦୀପାବଳିଟି କାଲି କେମିତି କ'ଣ ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ସବୁବେଳେ ଖୁସିରେ ରଖିଥାନ୍ତୁ, ଏମିତି ହସୁଥାନ୍ତୁ। ଜୟ ଜଗନ୍ନାଥ।